ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ମୋର୍ ମିନି ଭ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସଣ୍ଡେ ସ୍ପେଶିଆଲ୍ ଆମର୍ ଘରେ ଅଣ୍ଡା ରୋଷେଇ କରୁଛୁଁ। ତ ଚାଲୁନ୍ ଦେଖମା। ଆଜି ଅଣ୍ଡା ଗୁଟେ ଅଲଗା ପ୍ରକାରର ରୋଷେଇ କରୁଛୁଁ, ଯେନ୍ଟାକି ଫଟେଇ କରି ଜରିରେ ଭରି କରି ସିଝେଇ ଦେଇକରି ରାନ୍ଧମା ସେଟା। ତ ଏଇଟା ରହିଛି ମସଲା ସାମଗ୍ରୀ: ଜିରା, ମିର୍ଚା, ଲେସୁନ୍, ଅଦା। ତ ଏଇଟାକେ ବାଟିଦେମା ସବୁକେ ମିକ୍ସ କରି କରି। ତାପରେ ଆମର୍ ସିଝଲା ଅଣ୍ଡାକେ ପନିର୍ ବାଗିର୍ ଛୋଟ୍ ଛୋଟ୍ କରି କାଟିଦେମା ଆଉ ସେଟାକେ ତେଲ୍ ଥି ଟିକେ ଛାନିଦେମା ଲାଲ୍ ହେବାର୍ ତକ୍। ସବୁକେ ଛାନ୍ମା ଲାଲ୍ ଲାଲ୍ ହେବାର୍ ତକ୍। ତ ଆପଣମାନେ କେନ୍ତା ରୋଷେଇ କରସନ୍? ମୁଇଁ ତ ଏଇଟା ଏନ୍ତା ରୋଷେଇ କରୁଛେଁ। ବେଲେ ଏଇଟା ରହିଛି ଆମର୍ ଜିରା ବଟା, ପିଆଜ କଟା ଆଉ ପାତଲଘଣ୍ଟା କଟା। କଢ଼େଇରେ ତେଲ୍ ଫିର୍ ବସେଇଦେମା, ପିଆଜକେ ଲାଲ୍ କରି ଭାଜିଦେମା। ତାପରେ ଆମର୍ ମସଲାକେ ଦେଇଦେମା, ଭଲସେ ଘାଣ୍ଟି ଦେମା। ତାପରେ ଲଗେଇଦେମା ହଲ୍ଦି, ତାପରେ ଲଗେଇଦେମା ନୁନ୍। ତାପରେ ଭଲସେ ଆମେ ଘାଣ୍ଟି ଦେମା, ମସଲା ଯେନ୍ତା କଷି ହେବା ହେନ୍ତା। ମସଲା କଷି ହେଲା ପରେ ଆମେ ଦେଇଦେମା ଆମର୍ ପାତଲଘଣ୍ଟାକେ। ପାତଲଘଣ୍ଟା ବି ହେନ୍ତା ଭାଜ୍ମା ଭଲସେ, ପାତଲଘଣ୍ଟା ସିଝବାର୍ ତକ୍। ତାପରେ ଦେଇଦେମା ଆମର୍ ପକେଟ୍ ମସଲା। ତାପରେ ଦେଇଦେମା କଲର୍ ଗୁଣ୍ଡ ଆଉ ଭଲସେ ଟିକେ କଷମା ମସଲାକେ, ଫିର୍ ଭାଜ୍ମା ଭଲସେ। ତାପରେ ଦେଇଦେମା ଆମର୍ ଆଲୁ ଆଉ ଅଣ୍ଡାକେ ଆଉ ପାଏନ୍ ଟିକେ ଦେଇଦେମା ଆଉ 5 ମିନିଟ୍ ଛାଡ଼ିଦେମା ସେଟା ସିଝବାର୍ ତକ୍। ତ ଆଜି ଆମର୍ ନନୀର୍ ମନ୍ ତ ବହୁତ ଖୁସ୍ ଅଛି। କେଁ ହେଲା କି ଆଜି ରବିବାରେ ବେଲେ ଘରେ ଅଛି, ତାର୍ ଫେଭରାଇଟ୍ ହଉଛି। ତ ସେଥିର୍ଲାଗି ତୁନ୍ ହେବାର୍ ନି ତାଲି ଇଆଡ଼େ ଭାତ ବଢ଼ିଗଲାନ, ତୁନ୍ ବି ନି ହେବାର୍ ତାଲି ଭଲସେ। ଆରୁ ତୁନ୍ ଦେଖିକରି ତ ଲାହା ଥିପିଗଲାନ ଆମର୍ ନନୀ। ବେଲେ ସେଥିର୍ଲାଗି ଜଲ୍ଦି ଜଲ୍ଦି ରୋଷେଇ କରିଦଉଛେଁ। ତ ହେଇଗଲା ଆମର୍ ଅଣ୍ଡା ତରକାରୀ ରେଡ଼ି।